ହାର୍ଦ୍ଧିକ ପାଣ୍ଡ୍ୟା ନୁହଁ କି ରୋହିତ ଶର୍ମା ନୁହଁ, ସୂର୍ଯ୍ୟ କୁମାର ଯାଦବ ହେବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପଟେନ। ହାର୍ଦ୍ଧିକ ପାଣ୍ଡ୍ୟା ବସିବେ, ସୂର୍ଯ୍ୟ କୁମାର ଯାଦବ ଖେଳିବେ। ଚର୍ଚ୍ଚା ହେଉଥିଲା ରୋହିତ ଶର୍ମା ହେବେ ମୁମ୍ବାଇର କ୍ୟାପଟେନ। ମାର୍ଚ୍ଚ 23ରେ ସିଏସ୍କେ ସହିତ ପ୍ରଥମ ମ୍ୟାଚ୍ ଖେଳାଯାଉଥିବା ବେଳେ ପୂର୍ବରୁ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ ହାରୁଥିବା ରେକର୍ଡ ଅଛି। ଏବେ ପ୍ରଶ୍ନ, ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଥିଲାବେଳେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପ୍ରଥମ ମ୍ୟାଚ୍ ମୁମ୍ବାଇ ଜିତିପାରିବ ତ? ସେହିପରି ସୂର୍ଯ୍ୟକୁମାର ଯାଦବ ଟି-20ରେ 49ଟି ମ୍ୟାଚ୍ରେ 28ଟି ମ୍ୟାଚ୍ ଜିତିଥିବା ବେଳେ 10ଟି ମ୍ୟାଚ୍ ହାରିଛନ୍ତି ଏବଂ ଗୋଟେ ମ୍ୟାଚ୍ ଡ୍ର ରହିଛି। ଯାଦବଙ୍କର ଟି-20ରେ 1000 ରନ୍ ଅଧିକ ସ୍କୋର ଥିଲାବେଳେ ସେହିପରି 2024 ଆଇପିଏଲ୍ ଶେଷ ମ୍ୟାଚ୍ରେ ହାର୍ଦ୍ଧିକ ପାଣ୍ଡ୍ୟା ଧୀମା ବୋଲିଂ ପାଇଁ ତାଙ୍କୁ ଏକ ମ୍ୟାଚ୍ ବିଶ୍ରାମ ଦିଆଯାଇଛି ବା ଦଣ୍ଡିତ କରାଯାଇଛି। ଗୋଟେ ମ୍ୟାଚ୍ ନ ଖେଳୁଥିବା ବେଳେ ପ୍ରଥମ ମ୍ୟାଚ୍ର ଅଧିନାୟକ ହେବେ ସୂର୍ଯ୍ୟକୁମାର ଯାଦବ।